ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗୃହରେ ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଗୃହ ମଧ୍ୟଭାଗରେ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀମାନେ। ବିଜେଡି ଏବଂ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। ଫଳରେ ଦିନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନାହାର ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସହିତ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ବିଧାନସଭା ଅଧିବେଶନ ଆରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହର ଦିବଂଗତ ବିଧାୟକ ଏବଂ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। ବିଧାନସଭା ପରିସରରୁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ଜଗଦୀଶ, ପୂର୍ବରୁ ମଧ୍ୟ ସକାଳେ ଆମେ ଆଲୋଚନା କରୁଥିଲେ ଯେ ତମାମ ପ୍ରସଙ୍ଗ ରହିଛି ଏବଂ ଗୃହରେ ହଟ୍ଟଗୋଳ ଏବଂ ନାରାବାଜି ମଧ୍ୟ ପରିସ୍ଥିତି ସେମିତି ସୃଷ୍ଟି ହୋଇପାରେ। ଗୃହ ଚାଲୁଛି ନା ସ୍ୱାଭାବିକ ଭାବରେ ଚାଲୁଛି ନା ଚାଲିପାରୁନି, ତାପରେ ସମସ୍ତଙ୍କ ନଜର ରହିବ। ଏବେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, କିନ୍ତୁ ମୁଲତବୀ ପରେ ଯେତେବେଳେ ଗୃହ 12ଟା 25 ମିନିଟ୍ରେ ପୁଣି ଆରମ୍ଭ ହେବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜଗଦୀଶ?
ଦେଖନ୍ତୁ, ନିହାତି ଭାବରେ ଯେଭଳି ଭାବେ ଆକଳନ କରାଯାଉଥିଲା ଯେ ଶୀତକାଳୀନ ଅଧିବେଶନ ପ୍ରଥମ ଦିନରୁ ହିଁ ତାର ପ୍ରତିଫଳନ ଦେଖାଦେଉଛି ଏବଂ ବେଶ ସରଗରମ ରହିଛି ବିଧାନସଭା। ଏବଂ ପ୍ରଥମରୁ ଯଦି ଦେଖିବା ତାହେଲେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ଅନାହାର ମୃତ୍ୟୁ ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ସେଇଭଳି ଭାବରେ ବିଜେଡି ଗୋଟେ ଦାବି କରୁଛି ଯେ କୋଉଭଳି ଭାବରେ ଧର୍ମ ନିରପେକ୍ଷ ଏବଂ ତା ସହିତ ଯୋଉ ସେକୁଲାର ଶବ୍ଦକୁ କାହିଁକି ବିଧାନସଭାରେ ଯୋଉ ଲାଗିଛି ପ୍ରିଏମ୍ବୁଲ, ସେଥିରୁ କାହିଁକି ଉଲ୍ଲେଖ କରାଯାଇ ନାହିଁ, ତାକୁ ନେଇକି ମୁଖ୍ୟ ପ୍ରସଙ୍ଗ ଉତ୍ଥାପନ କରୁଛି। ଏବଂ ଆମେ ପ୍ରଥମେ ଜାଣିବା, ସୋଫିଆ ଫିରଦୋସ କଟକ ବାରବାଟୀର କଂଗ୍ରେସ ବିଧାୟିକା ଅଛନ୍ତି। ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ସେ ପ୍ରସଙ୍ଗକୁ ନିହାତି ଭାବରେ କୁହାଯାଇ ପାରିବ ଯେ ୟାକୁ ନେଇକି ଆପଣ ଆଲୋଚନା ବି କରିପାରିଥାନ୍ତେ। ଆପଣ ପ୍ରଥମରେ ଦେଇଛନ୍ତି ମଧ୍ୟ ମୁଲତବୀ ନୋଟିସ, ତ ଗୃହକୁ ଚଳେଇ ନ ଦେବା ପାଇଁ କାହିଁକି ଆପଣ ଭାବିଲେ ବା ଗୃହ ମଧ୍ୟକୁ ଆସିଲେ?
ଦେଖନ୍ତୁ, ଯେତେବେଳେ ଆମ୍ବଟକୁଆ କେସ୍ଟା ହେଇକି ମାସେ ହବାକୁ ଯାଉଛି, କଣ କରୁଛନ୍ତି ସରକାର? ସେମାନେ ଅପେକ୍ଷା କରିଥିଲେ କି ବିଧାନସଭା ଆରମ୍ଭ ହବ, ବିଧାନସଭା ପୁଣି ହଡ଼ତାଲ ହବ। ତା ପୂର୍ବରୁ ଅନରେବଲ ଗଭର୍ଣ୍ଣରକୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆହେଇଥିଲା କଣ କଣ ଦାବି ଦରକାର ପରିବାରକୁ, ସେଇ ସବୁ ଡିଷ୍ଟ୍ରିକ୍ଟକୁ, ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯୋଉ ଦାୟିତ୍ୱ ନେଇଥିଲେ, ଚାହେ ଡିଷ୍ଟ୍ରିକ୍ଟ କଲେକ୍ଟର କୁହନ୍ତୁ କି ଯିଏ ବି ଦାୟିତ୍ୱରେ ଥିଲେ, କିନ୍ତୁ କିଛି ବି ସେମାନେ ସ୍ୱୀକାର କରୁନାହାନ୍ତି ସରକାର। ଆଜି ଗୃହ ବନ୍ଦ କରିବାର ଉଦ୍ଦେଶ୍ୟ କାହାର ନଥାଏ। ଦାବି ଗୁଡାକ ଯେତେବେଳେ ଆଗକୁ ନେଇକି ଯାଉଛୁ, ଯେତେବେଳେ ଶୁଣି ପାରୁନାହାନ୍ତି, ବାଧ୍ୟ ହେଇକି ଗୃହଟା ବନ୍ଦ କରୁଛନ୍ତି। ଆଉ ଏଇଟା ଗୋଟେ ସିରିୟସ ଇସ୍ୟୁ। ମାସେ ଘଟିଗଲାଣି ନା ୟା ଉପରେ କିଛି ଫ୍ୟାକ୍ଟସ ଫାଇଣ୍ଡିଂ ଦେଇଛନ୍ତି। ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ମାନୁନାହାନ୍ତି ଆଉ ସବୁବେଳେ ଚେଷ୍ଟା କରୁଛନ୍ତି ଗୋଟେ ପର୍ଦ୍ଦା ପକେଇବା ପାଇଁ ସବୁ ଜିନିଷ ଉପରେ।
ଆଲୋଚନା କରାଯାଇ ପାରିଥାନ୍ତା, ମୁଲତବୀ ଆପଣ ନୋଟିସ ଦେଇଛନ୍ତି, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଦବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଦାବି କରିକି ସାମ୍ନାକୁ ଯାଉ, କିନ୍ତୁ ଆମର ଯୋଉ ଅନରେବଲ ମ୍ୟାଡାମ ସ୍ପିକର ଅଛନ୍ତି, ସେ ବି ଟାଇମ ଦବା କଥା ଶୁଣିବା ପାଇଁ। ସେ କିନ୍ତୁ ଶୁଣିଲେ ନାହିଁ। ସେ ତାଙ୍କ କ୍ୱେଶ୍ଚନ ଆୱାରରେ ଆଗକୁ ବଢିଗଲେ, ଯୋଉଥିପାଇଁ କି ଆଗକୁ ବଢାହେଲା, କାରଣ ଏଇଟା ଗୋଟେ ସିରିୟସ ଇସ୍ୟୁ, ଆମ ରାଜ୍ୟର ଗୋଟେ ମେଜର ଇସ୍ୟୁ ଏଇଟା। ତାକୁ ଆଗେ ଶୁଣିବା ଦରକାର। ନ ଶୁଣିକି ସେ କ୍ୱେଶ୍ଚନ ଆରମ୍ଭ କରିଦେଲେ, ଯୋଉଥିପାଇଁ କି ତାଙ୍କର ନଲେଜକୁ ଆଣିକି, ତାଙ୍କ ନଜରକୁ ଆଣିକି ଆଗକୁ ବଢା ହେଲା। କିନ୍ତୁ ଗୃହ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା। ସେ ଶୁଣି ପାରିଥାନ୍ତେ, ସେ ମୌକା ଦେଇ ପାରିଥାନ୍ତେ।
ଆମ ସହିତ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ ଅଛନ୍ତି ଯେ ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ବିଧାନସଭାରେ ଯୋଉ ପ୍ରିଏମ୍ବୁଲ ରହିଛି ସେଥିରେ ତ୍ରୁଟି ରହିଛି, ଦୁଇଟି ଶବ୍ଦକୁ ତା ଦେହରେ କାହିଁକି ଯୋଗାଯୋଗ କରାଯାଏ ବା ଯୋଡ଼ାଯାଇ ନାହିଁ?
ପ୍ରଥମ କଥା ଆପଣ ଦେଖନ୍ତୁ, ଆଜି ହେଉଛି ଭାରତବର୍ଷର ସମ୍ବିଧାନ ଦିବସ ଏବଂ ଭାରତବର୍ଷ ସମ୍ବିଧାନ ଦିବସରେ ପାର୍ଲାମେଣ୍ଟରେ President of India, Prime Minister, Vice President ଏବଂ ତା ସାଥିରେ ଲିଡର ଅଫ ଅପୋଜିସନ ଷ୍ଟେଜ ଉପରେ ବସିଛନ୍ତି, ସବୁ ସାଂସଦ ବସିଛନ୍ତି, ସମ୍ବିଧାନ ଦିବସ ପାଳନ କରାଯାଉଛି। ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛନ୍ତି ଯେ ସୋସିଆଲିଷ୍ଟିକ ସେକୁଲାର ଶବ୍ଦଟା କଟାଯାଇ ପାରିବ ନାହିଁ, ସମାଜବାଦ ଧର୍ମନିରପେକ୍ଷ ଶବ୍ଦଟା କଟାଯାଇ ପାରିବ ନାହିଁ। ଏପଟେ ଚେଷ୍ଟା ଚାଲିଥିଲା ଯେ ଆମେ 400 ସିଟ୍ ପାଇବୁ, ସମ୍ବିଧାନକୁ ପରିବର୍ତ୍ତନ କରିବୁ ଏବଂ ତାର ଇଫେକ୍ଟଟା ଏଠି ମଧ୍ୟ ପଡ଼ିଛି। ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିବସ, ଗୋଟେ ହେଲା ସମ୍ବିଧାନ ଦିବସ, ଆଉ ଗୋଟେ ହେଉଛି ଗତକାଲି ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଏବଂ ଆଜି ବିଧାନସଭା ଚାଲିଛି। ସେଥିରେ ସମ୍ବିଧାନ ଦିବସକୁ ମଧ୍ୟ ଭୁଲବଶତଃ ସ୍ୱାଧୀନତା ଦିବସ ବୋଲି କୁହାଯାଉଛି। ତେଣୁ ସମ୍ବିଧାନ ପ୍ରତି ଗୋଟେ ଅନୁରକ୍ତି ରହିବା।
ଏଇଟା ବର୍ତ୍ତମାନ ଦେଖାଯାଉନି ସମଗ୍ର ଭାରତବର୍ଷରେ।
ତା ମାନେ କଣ ଗୃହକୁ ଆପଣ ଚଳେଇ ଦେବେନି, ଗୃହ ମଧ୍ୟଭାଗକୁ ଆସିବେ, ହଟ୍ଟଗୋଳ କରିବେ?
ଗୃହକୁ ଚଲେଇଦେବେନି, ଗୋଟେ ସମ୍ବିଧାନ ଦିବସରେ ସମ୍ବିଧାନ ପ୍ରତି ଯୋଉ ଅମର୍ଯ୍ୟାଦା ତାକୁ ସଂଶୋଧନ କରିବାର କଥା ଆମେ କହିଥିଲୁ, ସେଇଟା ମୁଖ୍ୟ କଥା। ସମ୍ବିଧାନ ଯୋଗୁଁ ତ ବିଧାନସଭା, ପାର୍ଲାମେଣ୍ଟ ଏବଂ ଶାସନ ବ୍ୟବସ୍ଥା ଅଛି ନା। ଯଦି ସେଇଠି ତ୍ରୁଟିଟା ରହିଯିବ ତାହେଲେ ସବୁ କଥାରେ ତ୍ରୁଟି ରହିବ। ତେଣୁ ତ୍ରୁଟିଟାକୁ ସୁଧାର ଦେବା କଥା ଆମେ କହିଥିଲୁ, ସେ ଶୁଣିବାକୁ ନାରାଜ।
ଭାବରେ ଆମ ସହିତ ବିଜେପିର ବିଧାୟକ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ ଯେ ଯୋଉଭଳି ଭାବରେ ପ୍ରଥମ ଦିନରୁ ହିଁ, ଡେ ୱାନ୍ ହିଁ ଶାଣିତ ଆକ୍ରମଣ ଆପଣଙ୍କୁ ସାମ୍ନା ହେବାକୁ ପଡୁଛି, ତ କେମିତି ରହିବ ଆଗକୁ ଆପଣଙ୍କ ରଣନୀତି ବା କିଭଳି ଭାବେ ଆପଣ ସାମ୍ନା କରିବେ?
ନାଇଁ, ଇଏ ଶାଣିତ ଆକ୍ରମଣ ନାହିଁ, ଇଏ ଗଣତନ୍ତ୍ରକୁ ଧ୍ୱଂସ କରିବାର ଏକ ପ୍ରକ୍ରିୟା। ବର୍ତ୍ତମାନ ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିବା ପାଇଁ ଚାହୁଁଛି। ଓଡ଼ିଶାକୁ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚାଇବା ପାଇଁ ମୋହନ ମାଝୀ ଚାହୁଁଛନ୍ତି। ଏଇଟା ନ କରେଇ ଦେବା ପାଇଁ, 24 ବର୍ଷରେ କିଛି କଲେନି, ଏଇଟା ନ କରେଇ ଦେବା ପାଇଁ ଇଏ ଗୋଟେ ତାଙ୍କର ଇଏ ଯେ ଆଜି ତା ବାଚସ୍ପତି କହୁଛନ୍ତି ଯେ କନଷ୍ଟିଟ୍ୟୁସନ ଆମ ନିୟମ ଅଛି, ପ୍ରଶ୍ନକାଳ ଚାଲୁ, ପ୍ରଶ୍ନ ପରେ ଜିରୋ ଆୱାର ଆସିବ ନା, ସେଇଟା ଆପଣ ଉଠେଇବେ। କିନ୍ତୁ ଏମାନଙ୍କର ଚିନ୍ତାଧାରା ହେଲା ହାଉସକୁ ଚଲେଇ ଦେବୁନୁ। ହାଉସ କଣ ଚଲେଇ ଦେବନି? ହାଉସଟା କଣ ଆମର? ଇଏ ଲୋକଙ୍କର ପାଇଁ ହେଇଛି। ଓଡ଼ିଶାର ସବୁ ବିଧାୟକ ମାନେ ତାଙ୍କ ନିର୍ବାଚନ ମଣ୍ଡଳ ଯୋଉ ଅଭାବ ଅସୁବିଧା ଅଛି ତାକୁ ଏମାନେ ଏଇଠି ଉତ୍ଥାପନ କରିଥାନ୍ତି, କିନ୍ତୁ ସେଇଟା ମାନେ କରେଇ ଦଉନାହାନ୍ତି, ଏମାନେ ଚାହୁଁନାହାନ୍ତି। ଏମାନେ ତ କିଛି କଲେନି, ଆଉ କାହା ହାତରେ କଲେ କାଳେ ଏମାନେ କ୍ରେଡିଟ ନେଇଯିବେ, ଲୋକ ବୁଝିବେ ଓଡ଼ିଶାର ଯେ ଏମାନେ କିଛି କରୁନଥିଲେ।
ଅନାହାର ପ୍ରସଙ୍ଗ ବି ଉଠେଇଲେ, ଆମ୍ବ ଟାକୁଆ କଥା ଉଠେଇଲା କଂଗ୍ରେସ।
ଅନାହାର ଆଜ୍ଞା ଠିକ କଥା, ଆମ୍ବ ଟାକୁଆ କଥା ମାନେ ଉଠେଇବାର କିଛି ଇଏ ନାହିଁ, କିନ୍ତୁ 2016 ମସିହାରେ ଯେତେବେଳେ 20 ଜଣ ମରିଥିଲେ ସେତେବେଳେ ତ ଏ କଥା କହୁନଥିଲେ, ଏବେ କେମିତି କହୁଛନ୍ତି? ଆମ୍ବ ଟାକୁଆ ଏମାନେ ରାଜନୀତି କଣ ନାହିଁ, ଏମାନେ ସବୁବେଳେ ଆମ୍ବ ଟାକୁଆ ଆମ ଲୋକ ଖାଆନ୍ତି। ଏବେ ସାଧାରଣ ଆମେ ଯାଉଛୁ କୋଉ ଭୋଜିକି ଆଜି ଗଲୁ, ଖାଇଦେଲୁ, ଫୁଡ ପଏଜନ ହେଇଗଲା। ସେଦିନ ସେଇଟା ଗୋଟେ ଫୁଡ ପଏଜନ ହେଇଯାଇଥିଲା, ଫୁଡ ପଏଜନ ହେଇଛି, ଆମ୍ବ ଟାକୁଆର କିଛି ମତଲବ ନାହିଁ। ଆଗରୁ ଖାଉଥିଲେ, ଏବେ ଖାଉଛନ୍ତି।
ଆପଣଙ୍କ ପାଇଁ ଏ ଅଧିବେଶନଟି ବେଶ ଚ୍ୟାଲେଞ୍ଜିଂ ହବ, କାରଣ ବିରୋଧୀ ବର୍ତ୍ତମାନ ଶାଣିତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି।
ସବୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ପାଇଁ ଦଳ, ସରକାରୀ ଦଳ ପ୍ରସ୍ତୁତ ଅଛି। ହାତ ବିସ୍ତାରିକିରି ଆମେ ରଖିଛୁ, ଆସନ୍ତୁ ଆଲୋଚନାକୁ, ଯାହା କହିବେ ଆଲୋଚନା କରିବା। ଲୋକଙ୍କର ଯୋଉଥିରେ ଭଲ ହବ, ଯୋଉଥିରେ ଲୋକଙ୍କର ଉନ୍ନତି ହବ, ଲୋକଙ୍କର ସବୁ ପ୍ରକାର ଆଶା ଆକାଂକ୍ଷା ପୂର୍ଣ୍ଣ ହବ, ସେ କଥା କରିବା। ସେଥିରେ ଆମେ ପଛଘୁଞ୍ଚା ଦଉନୁ, ପଛଘୁଞ୍ଚା ସେମାନେ ଦଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ଗୃହକୁ ବନ୍ଦ କରୁଛନ୍ତି।
ଆଜି ସପ୍ତଦଶ ଅଧିବେଶନ, ଦ୍ୱିତୀୟ ଇଏ ଅଧିବେଶନ, ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। କିନ୍ତୁ ଦ୍ୱିତୀୟ ଅଧିବେଶନରୁ ଗୃହ ଯେ କେତେ ସରଗରମ ହେଉଛି ତାହା ସହଜରେ ଅନୁମାନ କରାଯାଇପାରେ। ଗୋଟିଏ ପଟେ କଂଗ୍ରେସ ଉତ୍ଥାପନ କରୁଛି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ଶାଣିତ ଭାବରେ ଆକ୍ରମଣ କରୁଛି ଶାସକ ଦଳକୁ। ତାପରେ ଯଦି ଦେଖିବା ତାହେଲେ ସରକାରୀ ଦଳର ଏହା ଯୁକ୍ତି ଯେ ସେମାନେ ଆଲୋଚନାକୁ ଆସୁନାହାନ୍ତି, ବରଂ ଏଭଳି ଭାବରେ ଗୃହକୁ ଚଳେଇ ନ ଦେବା କୋଉଠି ନା କୋଉଠି ସାଧାରଣ ଜନତାଙ୍କ ପ୍ରତି କୁଠାରଘାତ।
ଏବେ ଦେଖିବାକୁ ବାକି ରହିଲା ଯେ କେମିତି ଗୃହ ସ୍ୱାଭାବିକ ଭାବରେ ଚାଲୁଛି, ପ୍ରଶ୍ନକାଳରେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କିଭଳି ଢଙ୍ଗରେ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ତମାମ ନେତୃତ୍ୱଙ୍କ ସହିତ।